ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଦେଖାଯାଉଛି ଆପଣଙ୍କୁ। ଇଏ ଗୋଟିଏ ଗୁମ୍ଫା ଅଛି, ଆ ଭିତରେ ଚେମେଡ଼ି ଗୁଡ଼ା ଅଛନ୍ତି, ପୁରା ବହୁତ ଗୁଡ଼ା ଚେମେଡ଼ି ଅଛନ୍ତି ଏବଂ ପୂଜା ଅର୍ଚ୍ଚନା ଚାଲିଛି ଆ ଭିତରେ। ଗୋଟେ ଅଲଗା ପ୍ରକାର ଦୃଶ୍ୟ ଅଛି ଏଇ ସ୍ଥାନରେ। ଆମେ ପ୍ରବେଶ କରୁଛୁ। ସେ ଭାଇ ଯିଏ ଥିଲେ, ଏ ଦେଖୁଥିବେ ପଥର ଗୁଡ଼ିକ ଏ ବହୁତ ସଫ୍ଟ ଅଛି, ବହୁତ ଅନ୍ୟ ପ୍ରକାର। ଆଉ ଏ ଯେଉଁ ଭିତରେ ଚେମେଣି ସହିତ ଆପଣ ଦେଖିପାରୁଥିବେ କିପରି ଭାବରେ କାରୁକାର୍ଯ୍ୟ ବି ହେଇଛି ଭିତରେ। ଆଟମୋସ୍ଫିୟର ଆ ଭିତରେ ଅଛି, ସାତ୍ୱିକ ଭାବ ଜାଗ୍ରତ ହେଉଛି ଆ ଭିତରେ। ଏକ ଆଶ୍ଚର୍ଯ୍ୟ ବିରଳ ଦୃଶ୍ୟ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଅଛି ଏଇ ଆରି ଭିତରେ, ଯାହାକି ଦର୍ଶାଉଛି କି ଏକ ଆଧ୍ୟାତ୍ମିକ ଭାବ ଜାଗ୍ରତ କରୁଛି ଏହି ସ୍ଥାନରେ। ଯାହା ଆମେ ଲୋକଲୋଚନରୁ ଶୁଣିବାକୁ ପାଇଛୁ କି ଏଠି କାନ ଯେଉଁ ଡେରିଲେ, କାନ ଡେରିଲେ ଚୁଡ଼ିର ସାଉଣ୍ଡ ଶୁଭେ। ତାହା ମୁଁ କାନ ଡେରିକି ଆପଣଙ୍କୁ ଜଣାଇବି କ'ଣ ଶୁଭୁଛି କି ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣିତ, ପୁରାଣ ବର୍ଣିତ ଯେଉଁ 16 ପୁଅଙ୍କର ଯେଉଁ ମା ଅଛନ୍ତି ଏହି ସ୍ଥାନରେ, ଯେଇ ପାହାଡ଼କୁ ଆମେ ଚଢ଼ୁଛୁ ବର୍ତ୍ତମାନ। ଆପଣଙ୍କୁ ଆମେ ଦେଖାଇବୁ ସେ ପାହାଡ଼ଟି। ମୁଁ ମୋ ମିତ୍ର ଶିବନ୍ଧୁଙ୍କୁ କହିବି, ସେ ବୁଲେଇକି ଦେଖାଇବେ ଯେଉଁ ପାହାଡ଼ଟି। ଦେଖିପାରୁଥିବେ କିପରି ଅଛି। ସେ ପାହାଡ଼ଟି ଚଢ଼ିବା ପାଇଁ ବହୁତ ସତର୍କତା ଅବଲମ୍ବନ କରିକି ଆପଣମାନେ ଆସିବେ। ଦେଖିପାରୁଥିବେ ବହୁତ ଗୁଡ଼ିଏ ପଥର ଅଛି। ଟିକେ ବି ଯଦି ଟିକେ ଏପଟ ସେପଟ ହେବେ, ଆପଣଙ୍କର ଖଣ୍ଡିଆ ଖାବରା ବି ହେଇପାରନ୍ତି, ଯାହା ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ବୁଲାଇ ଆମେ ଦେଖାଉଛୁ। ଦେଖନ୍ତୁ କିପରି ଭାବରେ କୌଣସି ପ୍ରକାର ସୁବିଧାଜନକ ନାହିଁ କି ଏ ସ୍ଥାନକୁ ଆସିବା। ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବହୁତ ପୌରାଣିକ ପୀଠ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କୌଣସି ପ୍ରକାର ଏହାର ପୁନରୁଦ୍ଧାର କିଛି ନାହିଁ କି କୌଣସି ପ୍ରକାର ସୁବିଧା ନାହିଁ କି ଆପଣମାନେ ଉପରକୁ ଯାଇକି ମାଆଙ୍କର ଦର୍ଶନ, କୃପା ସାନ୍ନିଧ୍ୟ ଲାଭ କରିପାରିବେ ଏବଂ ସାଥି ସାଥି ଏଇ ପୀଠର ଯେଉଁ ପବିତ୍ରତା ଏବଂ ଏ ପୀଠର ଯେଉଁ ମହିମାଟାକୁ ଉପଲବ୍ଧି କରିପାରିବେ, ତାହାର କୌଣସି ସୁବିଧା ନାହିଁ। ଏଠି ଯେଉଁ ଆମ ସହିତ ଅଛନ୍ତି ଏଇ ଯେଉଁ ପୀଠର ଯିଏ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ସିଏ ବି ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ବି ବାର୍ତ୍ତାଳାପ କରିବା ଏବଂ ପଚାରି ବୁଝିବା କି କ'ଣ ମହିମା ଅଛି ମାଆଙ୍କ ବିଷୟରେ। ଏବଂ ଏଇ ପୀଠଟାକୁ ଆପଣମାନଙ୍କୁ ଦେଖାଉଛୁ। ଦେଖିପାରୁଥିବେ କିପରି କ୍ଷୁଦ୍ର କ୍ଷୁଦ୍ର ପାହାଚ ଅଛି ଏବଂ ବହୁତ ବଡ଼ ବଡ଼ ପଥର ବି ଅଛି। ବହୁତ ସାବଧାନୀ ଅବଲମ୍ବନ କରିକି ଆପଣମାନଙ୍କୁ ଆସିବାକୁ ପଡ଼ିବ। ଆମେ ପାଖାପାଖି ଗୋଟେ 1000 ଫୁଟ ଉପରେ ବର୍ତ୍ତମାନ ଅଛୁ। ଆଗକୁ ଆମେ ବଢ଼ୁଛୁ। ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ସ୍ଥାନରେ ଏକ ଅଲୌକିକ ମହିମା ଅଛି, ଯେଉଁ ମାଆଙ୍କର ଯେଉଁ ମନ୍ଦିରଟି ଅଛି, ସେ ମନ୍ଦିରରେ କାନ ରଖିଲେ କୁଆଡ଼େ ମାଆଙ୍କର ଯେଉଁ ଚୁଡ଼ିର ଶବ୍ଦ ଶୁଭେ, ତାହା ବି ଆଜି ଆମେ ଜାଣିବା ଏବଂ ପଚାରି ବୁଝିବା ଏହା କେତେ ଦୂର ସତ୍ୟ ଏବଂ ମିଥ୍ୟା ଏବଂ ମାଳିକାରେ ବି କ'ଣ ବର୍ଣ୍ଣନା କରାହେଇଛି କି ଯେଉଁ ହୀରା ପାରା ଏକାଠି ହେବେ ଏବଂ ବୁଲି ବୁଲି ଏଇ ସମଗ୍ର ଜାଗାଟି ଏଇ ଉଚ୍ଚରେ ଆସିବ, ତାହା ବି ଆମେ ପଚାରି ବୁଝିବା। ଯେଉଁ ଅଛନ୍ତି ଏଇମାନେ, ଯେଉଁମାନେ ପୁରୁଣା ବ୍ୟକ୍ତିମାନେ ଅଛନ୍ତି ଏବଂ ଯିଏ ଏଇ ସ୍ଥାନରେ ତାଙ୍କ ଦାୟିତ୍ୱରେ ଅଛନ୍ତି, ରକ୍ଷଣାବେକ୍ଷଣ କରୁଛନ୍ତି, ମାଆଙ୍କ ବିଷୟରେ ବହୁତ କିଛି ଅଭିଜ୍ଞତା ତାଙ୍କର ଅଛି। ତାଙ୍କଠାରୁ ଆମେ ପଚାରି ବୁଝିବା କି କେତେ ଦୂର ସତ, କେତେ ଦୂର ମିଛ। କିନ୍ତୁ ମାଆଙ୍କର ଏକ ମହିମା ଅଛି, ଅଲୌକିକ ମହିମା, ସେ ବିଷୟରେ ବି ଆମେ ବାର୍ତ୍ତାଳାପ କରିବା। ଆପଣମାନେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଆମେ ଆଗକୁ ବଢ଼ୁଛୁ। ଦେଖିପାରୁଥିବେ ଆମ ଶ୍ୱାସ ରୁଦ୍ଧ ହେଇଯାଉଛି, କାରଣ ବହୁତ ଉପରେ ଅଛି। ଆମେ ଚାଲି ଚାଲି ଯାଉଛୁ, ଉପରକୁ ଉଠୁଛୁ। ଦର୍ଶକ ବନ୍ଧୁ, ଆମେ ଆସିକି ଅଲମୋଷ୍ଟ ପହଞ୍ଚିଗଲୁଣି ଶୀର୍ଷ ଉପରେ। ବହୁତ ଉଚ୍ଚାରେ ଅଛୁ ଆମେ, 1000, 1500 ଫୁଟ ଉଚ୍ଚତାରେ ବର୍ତ୍ତମାନ ଅଛୁ। ଏଠି ଗୋଟେ ଲିମ୍ବ ବୃକ୍ଷ ଅଛି। ସେ ଲିମ୍ବ ବୃକ୍ଷ ମୂଳରେ ଆମେ ଟିକେ ନେଉଛୁ, ବିଶ୍ରାମ ନେଉଛୁ ଏବଂ ସାଙ୍ଗେ ସାଙ୍ଗେ ପୁଣି ଆମେ ସେଇ ଉପରି ଭାଗକୁ ଯିବା ଏବଂ ମାଆଙ୍କର ଦିବ୍ୟ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବହୁତ ସତର୍କତାରେ ଆପଣ ଆସିବେ। ଆମେ ଧରି ଧରି ଉପରକୁ ଉଠୁଛୁ, କାରଣ ଇଏ ବହୁତ କଷ୍ଟଦାୟକ। କେତେବେଳେ ବି ଗୋଡ଼ ଯଦି ସ୍ଲିପ୍ କଲା, ସିଧା ତଳେ ଯାଇ ପଡ଼ିବେ। ବହୁତ ରିସ୍କ ଅଛି ଏ ଉପରକୁ ଆସିବା ପାଇଁ। କିନ୍ତୁ ଆପଣମାନଙ୍କୁ ଆମେ ଦେଖିବା ପାଇଁ ଏଇ ସ୍ଥାନକୁ ଆସିଛୁ ଏବଂ ଆମ ସହିତ ବି ଅଛନ୍ତି ଯେଉଁ ସେବାୟତ ଅଛନ୍ତି, ସେ ବି ଆମର ମାର୍ଗଦର୍ଶନ କରାଉଛନ୍ତି। ଆସନ୍ତୁ, ବର୍ତ୍ତମାନ ଆମେ ଧୀରେ ଧୀରେ ପ୍ରବେଶ କରିବା।
ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ଉପରି ଭାଗରେ ପହଞ୍ଚି ଯାଇଛୁ। ଏଠି ମା ଅଛନ୍ତି, ଯେଉଁକି 16 ପୁଅଙ୍କର ମା। 16 ପୁଅଙ୍କର ମାଙ୍କ ଆମେ ଯେ ଦର୍ଶନ କରିବା ପ୍ରଥମେ, ତାପରେ ଆମେ ବାର୍ତ୍ତାଳାପ କରିବା କି କ'ଣ ଅଲୌକିକ ମହିମା ଅଛି, କ'ଣ କିମ୍ବଦନ୍ତୀ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବେ ଆମ ସହିତ ଯିଏ ଅଛନ୍ତି, ଏଇ ମାଆଙ୍କର ଯିଏ ସେବାୟତ, ଦୀର୍ଘ ଦିନ ଧରି ତାଙ୍କ ବଂଶ ପରମ୍ପରା ହିସାବରେ ସେମାନେ ପୂଜା ଅର୍ଚ୍ଚନା କରି ଚାଲି ଆସୁଛନ୍ତି। ତାଙ୍କ ସହିତ ଆମେ ବିସ୍ତୃତ ରୂପରେ ବାର୍ତ୍ତାଳାପ କରିବା। କିନ୍ତୁ ତା ପୂର୍ବରୁ ଆପଣ ଦେଖିନିଅନ୍ତୁ, ଇଏ ହେଉଛନ୍ତି ମା, 16ଟି ପୁଅଙ୍କର ମା, ଯାହା ବହୁତ ଫେମସ୍ ଏବଂ ବହୁତ ଲୋକ ଜାଣିଛନ୍ତି, ଏ ବିଷୟରେ ଶୁଣିଛନ୍ତି, କିନ୍ତୁ ବହୁତ କମ୍ ଲୋକ ଦର୍ଶନ କରିଥିବେ। ଯାହା ଆପଣମାନଙ୍କୁ ଆମେ ଦୁର୍ଲଭ ଦୃଶ୍ୟ ଦର୍ଶନ କରାଉଛୁ। ଏ ଏକ ବିରଳ ଦୃଶ୍ୟ, ଏକ ଅଲୌକିକ ଦୃଶ୍ୟ, ମହିମାରେ ଅନେକ ମହିମାରେ ଭରା ଅଛି ଏ ପୀଠଟି। ଆମର ଭାଗ୍ୟ କି ଆମେ ଆସିକି ଦର୍ଶନ କରିପାରୁଛୁ ଏବଂ ଆପଣମାନଙ୍କୁ ଦର୍ଶନ କରିପାରୁଛୁ ଭିଡ଼ିଓ ମାଧ୍ୟମରେ। ଏ ହାରାହାରି ଗୋଟେ 1000, 1500 କି 2000 ପାଖାପାଖି ଉଚ୍ଚତାରେ ଏଇ ମା ବିରାଜମାନ କରିଛନ୍ତି ଏବଂ ତାଙ୍କରି ଯେଉଁ ପାଖରେ ଅଛି ବହୁତ ଗୁଡ଼ିଏ ହର୍ଷ ଦିଆହେଇଛି, ମାନେ ଯେଉଁ ଘୋଡ଼ା ଦାନ କରିଛନ୍ତି ଲୋକମାନେ, କାରଣ ମାନସିକ ଯାହାର ପୂର୍ଣ୍ଣ ହୁଏ, ସେ ଆଣିକି ଘୋଡ଼ା ଦାନ କରିକି ଯାଆନ୍ତି ମାଆଙ୍କୁ। ତ ଇଏ ସେଇ ଭାବରେ ଅଛି। ଏବଂ ଏଇ ଯେଉଁ ଦେଖୁଥିବେ ବିଗ୍ରହ, ଅନେକ ଗୁଡ଼ିଏ କଳାକୃତି ଯେଉଁ କରାହେଇଛି, ସେ ଏକ ପ୍ରାଚୀନ, ଯେଉଁ ପ୍ରାଚୀନ ନହେଲେ ଏସବୁ କଳାକୃତି ହେଇପାରିବନି। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଗଲେ ଏଇ ଯେଉଁ ପୀଠର ଯେଉଁ ସେବକ ଅଛନ୍ତି, ଯାହା ଦୀର୍ଘ ଦିନ ପରମ୍ପରା ହିସାବରେ ପୂର୍ବ ତାଙ୍କର ଯେଉଁ ପୁରୁଷମାନେ, ପୂର୍ବ ପୁରୁଷମାନେ ବି ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ସେ ଜାଣିଛନ୍ତି, ଜଡ଼ିତ ଅଛନ୍ତି ଏଇ ପୀଠ ସହିତ। ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା ଏବଂ ପଚାରିବା। ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ସାନନ୍ଦ ଦେହୁରୀ। କହିବାକୁ ଗଲେ ମୋର ଏଇ ଯେଉଁ ବାପା ଇଏ ଯେଉଁ ଗୋଟେ ପୀଠଟି ଆମର ଏଠି ହେଇଛି, ତେଣୁ ଗୋଟେ 16 ପୁଅ ମା ବୋଲିକିରି ଆମର ମାନେ ଗ୍ରାମବାସୀମାନେ ସମସ୍ତେ ଚାହାନ୍ତି, ସମସ୍ତେ ମାନନ୍ତି। ତେଣୁ ବାପା ଯେଉଁଟା କରିଯାଇଛନ୍ତି, ଆମେ ବି ସେଇଟା କରୁଛୁ। ଏବେ ବି ମୁଁ ଉପସ୍ଥିତ ଅଛି ଏଠି। ଯେଉଁ ମାନେ ଯେଉଁ ଆପଣ ଆଇଛନ୍ତି ଏଠି, ସେମାନେ ମୋ ପାଖରୁ ଗୋଟେ କ'ଣ ବାର୍ତ୍ତା ନେଉଛନ୍ତି। ତାପରେ ହୋଇ କହିଲେ ସେମାନେ ଆସିଛନ୍ତି ମୋ ପାଖକୁ, ମୁଁ ସେଗୁଡ଼ା କିଛି ନା କିଛିଟା ବାର୍ତ୍ତା ଦେବି, ଏଇଟା କଥା ଆଉ କ'ଣ।
ଆଚ୍ଛା, ଆମେ ଯିବା ଯେଉଁ ଦେଖିବା, ମାଆଙ୍କୁ ଦେଖିବା। ଏଇ ଯେଉଁ ମା ଅଛନ୍ତି ଏଠି, ଏଇ ଯେଉଁ ମା ଅଛନ୍ତି, ୟାଙ୍କ ନାଁ କ'ଣ ଆଉ କ'ଣ କିମ୍ବଦନ୍ତୀ ଅଛି, ସେ ବିଷୟଟି ଆମ ଦର୍ଶକ ବନ୍ଧୁଙ୍କୁ କହିବେ।
ଆକୁ କୁହନ୍ତି ଆମର 16 ପୁଅ ମା। ଗ୍ରାମବାସୀଙ୍କର ବହୁତ ଗୁଡ଼ା ପଞ୍ଚାୟତର କହିଗଲେ ପଞ୍ଚାୟତଠୁ ଅଧିକା ହେଇପାରେ କେଉଁଠି ତାଙ୍କର ବୋହୂ ବୋଲି ଆମେ ଏଠି ପୁଅ ବୋଲି କହିବା, ଆମେ ବୋହୂମାନେ ଅଧିକା ସ୍ଥାନରେ ରହିଛନ୍ତି। ଯଦି ରହିଛନ୍ତି, ଆମେ କହିବା କ'ଣ 16 ପୁଅ ମା। ତେଣୁ ଆମେ ଯେଉଁଟାକୁ ଆମେ ପୂଜା ଆରାଧନା ଆମେ ତାକୁ କରିପାରୁଛୁ। ମୁଁ ଭାବୁଛି ମୋତେ 55 ବର୍ଷ ହେଲାଣି, ମୁଁ ପୂଜା କରି ଚାଲିଛି। ମୋ ବାପା କରିଥିଲେ, 75 ବର୍ଷ ମଲେ, ବାପା ମଲେ, ତା ଆଗରୁ ମୋ ଜେଜେ ମଲେ, ମୁଁ ସେଇଟା କହିପାରିବିନି ତ। ତେଣୁ ଏଇ ବାଦ ଆମେ ପୂଜା ଆରାଧନା ଆମେ ଏଠି କରୁଛୁ ଆଉ କ'ଣ।
ଇଏ କ'ଣ ବାପା ନା ମା?
ଇଏ ଯେଉଁ ବାପା, 16 ପୁଅ ମୋର ବାପା।
ବାପା ଇଏ?
ବାପା ଇଏ।
ଆଙ୍କ ପାଖରେ ଯିଏ ଅଛନ୍ତି?
ଶୁଣନ୍ତୁ, ଏଇଟା ହେଉଛି ଆମର ଯେଉଁ ସାଧାରଣ ଆମର ଯେଉଁ ବାହାଘର ସାହାଘର ଆମର କାହିଁକି ଏଠି ବିଧିରେ ଯେଉଁଟା କାହିଁକି ଏଇଟା କରାଯାଇଛି, ଏଇଟା ହେଉଛି ନା କୁହନ୍ତି କ'ଣ ବ୍ରାହ୍ମଣ ବୋଲି ଜାଣିଛନ୍ତି? ଏଇଟା ବ୍ରାହ୍ମଣ।
ଆଚ୍ଛା, ଆଙ୍କ ପାଖରେ ଯିଏ ଅଛନ୍ତି?
ତାଙ୍କ ପାଖରେ ସେଠି କେତେ ଗଣିଲେ ସାର୍?
1, 2।
ନା, ସେ ପୁଅ।
ସିଏ ହେଲେ ବାପା, ଇଏ ହେଲେ ବ୍ରାହ୍ମଣ।
ସେ ପୁଅ ମାନେ 16 ପୁଅ ପକେଇବା ନା ନାହିଁ? ଗଲା, ଏଇଟା ହେଲା ମା।
16 ପୁଅଙ୍କ ମା।
ମା ମାନେ ସ୍ୱାମୀ ସ୍ତ୍ରୀ ବୋଲି ମାନେ କୁହନ୍ତି, ତାଙ୍କର ଯେଉଁ ତାଙ୍କର ପୂର୍ବପୁରୁଷ ଯେଉଁଟା ଅଛି ତାଙ୍କର ସେ କରିବେ। ତାପରେ ଇଏ ତ 16 ପୁଅ ମାର ବାପା ମା ଗଲେ, ମଝିରେ ରହିଲେ କିଏ? ବ୍ରାହ୍ମଣ ରହିଲେ।
ଇଏ ଯେଉଁ ପାଖରେ?
ପାଖରେ ଏଇଟା ହେଉଛି ରଥ ବୋଲେ ଆମେ ରଥ ବୋଲି କହିବା, ଆମେ ରଥ ଯେଉଁଟା ରଥ। ତେଣୁ ଏଠି ଯେ ଆତଯାତ, ସେ ତାଙ୍କର କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଆମେ ସେ କଥା କହିପାରିବୁନି।
ତାଙ୍କ ପାଖରେ ଯିଏ ଅଛନ୍ତି?
ତାଙ୍କୁ ଗୋଟେ ଗ୍ରାମ ରଖି ବୋଲି ଆମର କୁହନ୍ତି। ସେଇଟାକୁ ଆମେ ଉଚ୍ଚାରଣ ଏବେ କରିଯାଉଛୁ, ଏବେ କରୁଛୁ, ଏବେ କରିଯାଉଛୁ।
ଆଚ୍ଛା, ଗ୍ରାମ ରକ୍ଷ।
ରକ୍ଷ। ଗ୍ରାମ ରକ୍ଷ।
ତାଙ୍କ ପାଖରେ ଯିଏ ଅଛନ୍ତି, ଆଙ୍କ ପାଖରେ?
ବ୍ରାହ୍ମଣ ନାୟକ। ନାୟକ। ନାୟକ।
ଇଏ ହେଉଛନ୍ତି ନାୟକ, ଯାହା ଭିଜୁଆଲ ମାଧ୍ୟମରେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଇଏ ହେଉଛନ୍ତି ନାୟକ। ଆଚ୍ଛା, ଆମେ ଆସି ସେଇ ଜାଗାରେ ପହଞ୍ଚିଗଲୁ ଯେଉଁଠିକି ଚେମିଣି ପୁଳାଏ ରୁହନ୍ତି। ଏଇ ଯେଉଁ ଜାଗାଟି ଅଛି, ଆଚ୍ଛା, ଏଇ ଯେଉଁ ଘୋଡ଼ା ଗୁଡ଼ା, ଅନେକ ଗୁଡ଼ିଏ ଘୋଡ଼ା ଏଇ ସ୍ଥାନରେ ଅଛି, ଏଗୁଡ଼ା କ'ଣ ପାଇଁ ଅଛି?
ବସେ ନା ଆପଣଙ୍କର ଯେଉଁ ଧରାଯାଉ ଗୋଟେ ଅସୁବିଧା ପଡ଼ିଲା, ସେଇଟା ଆପଣ ଆଣିକି ଗୋଟେ ମାନସିକ ପାଇଁକି ଏଇଟାକୁ ବସାନ୍ତି, କାରଣ ମୋ ମାନସିକଟା ପୂରଣ ହେବ ବୋଲି। କିନ୍ତୁ ଏ ମା ବାପା ମା ନିଶ୍ଚିନ୍ତ ସୁଧାର ଦେବେ, ନହେଲେ ନା ଠିକ୍ କରି କହିବେ ସିଏ। କିନ୍ତୁ ଏଇଟା ହେଇଛି, ଏଇଟା ନିଶ୍ଚିନ୍ତ ଏଇଟା ହେଇଛି ବୋଲିକି ଆମର 90% ଆମର ଏଟା।
ମାନସିକ ପୂର୍ଣ୍ଣ ହେଇଛି।
ଦର୍ଶକ ବନ୍ଧୁ, ଆମେ ଆସି ସେଇ ଗୁମ୍ଫା ଭିତରେ ପହଞ୍ଚିଗଲୁଣି। ଏଇଠି ଗୋଟେ ଗୁମ୍ଫା ଅଛି। ଏଇ ଯେଉଁ ଗୁମ୍ଫାକୁ କ'ଣ କହନ୍ତି ଏବଂ କ'ଣ ନାହିଁ, ସେ ବିଷୟରେ ଆମକୁ କହିବେ ଯିଏ ସେବାୟତ ଅଛନ୍ତି। ଏଠି ଚେମେଣିର ସାଉଣ୍ଡ ଏତିକି ଶୁଭୁଛି, ଚେମେଣି ଯେଉଁ ବୋବଉଛନ୍ତି ସେ ସାଉଣ୍ଡ ଶୁଭୁଛି। ଆଜ୍ଞା, ଏଇ ଯେଉଁ ଗୁମ୍ଫାଟା ଅଛି, କ'ଣ ଅଛି?
ଗୁମ୍ଫାକୁ ଆମେ କହିବାକୁ ଗଲେ ଇଏ ମାନେ ମାଆଙ୍କର ବାସସ୍ଥାନ ବୋଲି କହିବାକୁ ଗଲେ ସେ ତାଙ୍କର ଗୋଟେ ବାସସ୍ଥାନ ଭଳିଆ।
ଆମେ ଶୁଣିବା ପାଇଥିଲୁ କ'ଣ ଏନ୍ତୁଳିଶାଳ କହନ୍ତି।
ନା, ଆପଣ ଚାଲନ୍ତୁ, ମୁଁ ଦେଖେଇଦେବି। ଅଛି ଗୋଟେ। ହଁ।
ଏଇଟା?
ଏଇଟା ତାଙ୍କ ବାସସ୍ଥାନ ବୋଲି କ'ଣ ଗୋଟେ, ଏଇଟା ଗୋଟେ ବିଶ୍ରାମ ନହେଲେ ଗୋଟେ କ'ଣ।
ତା ଭିତରେ କୁଆଡ଼େ ସର୍ପ ରହୁଛନ୍ତି, ଚେମେଣି ରହୁଛନ୍ତି?
ସେଇଟା ମୁଁ କହିପାରିବିନି ତ।
ଚେମେଣି ସାଉଣ୍ଡ ତ
ଚେମେଣି ଅଛନ୍ତି କିନ୍ତୁ ସର୍ପ ବୋଲି ସେଟା ସାର୍ ମୁଁ କହିପାରିବିନି।
ଭିତରକୁ ଟିକେ ଆମେ ପ୍ରବେଶ କରିପାରିବୁ?
ହଁ, କିଛି ନା।
ଏଠି ଭିତରକୁ ଯାଇ ହେବ?
ହଁ।
କ'ଣ ଅଛି ଭିତରେ?
କିଛି ନାହିଁ, ଆସୁନାହାନ୍ତି, ଖାଲି ଟିକେ ଆସ୍ତେ ଆସିବେ।
ହଁ, ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଇଏ ଗୋଟିଏ ଗୁମ୍ଫା ଅଛି, ଆ ଭିତରେ ଚେମେଣି ଗୁଡ଼ା ଅଛନ୍ତି, ପୁରା ବହୁତ ଗୁଡ଼ା ଚେମେଣି ଅଛନ୍ତି ଏବଂ ପୂଜା ଅର୍ଚ୍ଚନା ଚାଲିଛି ଆ ଭିତରେ। ଗୋଟେ ଅଲଗା ପ୍ରକାର ଦୃଶ୍ୟ ଅଛି ଏଇ ସ୍ଥାନରେ। ଆମେ ପ୍ରବେଶ କରୁଛୁ। ସେ ଭାଇ ଯିଏ ଥିଲେ, ଏ ଯେଉଁ ପଥର ଗୁଡ଼ିକ ଏ ବହୁତ ସଫ୍ଟ ଅଛି, ବହୁତ ଅନ୍ୟ ପ୍ରକାର। ଆଉ ଏ ଯେଉଁ ଭିତରେ ଚେମେଣି ସହିତ ଆପଣ ଦେଖିପାରୁଥିବେ କିପରି ଭାବରେ କାରୁକାର୍ଯ୍ୟ ବି ହେଇଛି ଭିତରେ। ବହୁତ ବହୁତ ଗୁଡ଼ିଏ ଅଛନ୍ତି ଏହି ସ୍ଥାନରେ, କିନ୍ତୁ କୌଣସି ପ୍ରକାର ହିଂସ୍ର ଜନ୍ତୁ ନାହାନ୍ତି, ଯାହା ଆମେ ଦେଖୁଛୁ ଆମ ସ୍ୱଚକ୍ଷୁରେ। ଆପଣମାନେ ଦେଖନ୍ତୁ, କ୍ୟାମେରା ମାଧ୍ୟମରେ ଆମେ ଦେଖାଇବୁ। ମୋ ମିତ୍ର ଶୁଭେନ୍ଦୁ ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ମାଧ୍ୟମରେ। ଦେଖନ୍ତୁ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି ସେ ଗୁମ୍ଫାର ଭିତର ଦୃଶ୍ୟ ଦେଖନ୍ତୁ, ଏକ ଅଲୌକିକ ଦୃଶ୍ୟ, ଅଲଗା ପ୍ରକାର ଆଟମୋସ୍ଫିୟର ଆ ଭିତରେ ଅଛି। ସାତ୍ୱିକ ଭାବ ଜାଗ୍ରତ ହେଉଛି ଆ ଭିତରେ। ଏକ ଆଶ୍ଚର୍ଯ୍ୟ ବିରଳ ଦୃଶ୍ୟ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଚେମେଣି ଗୁଡ଼ା ଦେଖିପାରୁଥିବେ କିପରି ଉଡ଼ିକି ଯାଉଛନ୍ତି। ବହୁତ କଷ୍ଟଦାୟକ ସେ ଭିତରକୁ ଯିବା ପାଇଁ। ଆମେ ନଇଁ ନଇଁ ତା ଭିତରକୁ ପଶିଛୁ। ବର୍ତ୍ତମାନ ଆମେ ସେଇ ଗର୍ଭଗୃହ ଭିତରେ ପ୍ରବେଶ କରିଛୁ, ଯାହା ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ବିରଳ ରୂପ ଅଲୌକିକ ଦୃଶ୍ୟ ଶୁଭେନ୍ଦୁ ଦେଖାଉଛନ୍ତି। ଯେଉଁ ବାଦୁଡ଼ି ଗୁଡ଼ିକ ଅଛନ୍ତି, ଅନେକ ଗୁଡ଼ିଏ ବାଦୁଡ଼ି ତା ଭିତରେ ଅଛନ୍ତି, ସେ ଉଡ଼ୁଛନ୍ତି, ଯାହା ଆପଣଙ୍କୁ କ୍ୟାମେରା ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛନ୍ତି ଆମ ମିତ୍ର ଶୁଭେନ୍ଦୁ। ଏବେ ବି ବାଦୁଡ଼ି ଉଡ଼ିଗଲେ। ବହୁତ ଗୁଡ଼ିଏ ଛୁଆ ବି ଦେଇଛନ୍ତି ଆ ଭିତରେ। ଆଉ ସେମିତି କିଛି ଭୟ କଲା ଭଳିଆ ନାହିଁ, କିନ୍ତୁ କିଛି ତ ଅଛି ଏଇ ଆରି ଭିତରେ, ଯାହାକି ଦର୍ଶାଉଛି କି ଏକ ଆଧ୍ୟାତ୍ମିକ ଭାବ ଜାଗ୍ରତ କରୁଛି ଏହି ସ୍ଥାନରେ। ଯାହା ଆମେ ଲୋକଲୋଚନରୁ ଶୁଣିବାକୁ ପାଇଛୁ କି ଏଠି କାନ ଯେଉଁ ଡେରିଲେ, କାନ ଡେରିଲେ ଚୁଡ଼ିର ସାଉଣ୍ଡ ଶୁଭେ। ତାହା ମୁଁ କାନ ଡେରିକି ଆପଣଙ୍କୁ ଜଣାଇବି କ'ଣ ଶୁଭୁଛି କି ନାହିଁ। ନା, ସେପରି ଭାବରେ କିଛି ଶବ୍ଦ ମାନେ ଯେଉଁ ଚୁଡ଼ିର ସବୁ ଶବ୍ଦ କିଛି ସେମିତି ଆସୁନି, କିନ୍ତୁ ଗୋଟିଏ ଅଲୌକିକ ଆବାଜ ଆସୁଛି, ଯେଉଁଟାକି କହନ୍ତି ଗୋଟେ ସାଉଣ୍ଡ ଆସୁଛି, ଗୋଟେ ଶବ୍ଦ ଆସୁଛି, ଯେଉଁଟାକି ସୁର ଗୋଟେ ଶବ୍ଦ ଆସୁଛି। ବାକି କେମିତି ସେପରି କିଛି ଚୁଡ଼ିର ସାଉଣ୍ଡ ନାହିଁ। ହୁଏତ ଉପରି ଭାଗରେ ଯେଉଁ ମାଆଙ୍କର ଏନ୍ତୁଡ଼ିଶାଳ ଅଛି, ସେଠି ହୁଏତ ଆମେ ଶୁଭୁଥିବ, ଯାହା ଆମେ ଦେଖିବା ଏବଂ କାନ ଡେରିକି ଶୁଣିବା କି ମାଆଙ୍କର ଯେଉଁ ଚୁଡ଼ିର ସାଉଣ୍ଡ ଶୁଭୁଛି ନା ନାହିଁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କର ଏନ୍ତୁଡ଼ିଶାଳ, ଯାହା ଆପଣଙ୍କୁ ଦେଖାଉଛୁ। ଆଜ୍ଞା, ଏଇ ଯେଉଁ ମାଆଙ୍କର ଏନ୍ତୁଡ଼ିଶାଳ କହନ୍ତି ନା କ'ଣ କହନ୍ତି ଏକୁ?
ଏନ୍ତୁଡ଼ିଶାଳ କୁହନ୍ତି।
ଏଠି କ'ଣ ଥିଲେ?
ମାଆଙ୍କର ଏନ୍ତୁଡ଼ିଶାଳ ବୋଲି ସେମାନେ କହିଛନ୍ତି, ଆମେ ବି କହୁଛୁ। କଥା ତ ଏଇଆ, ଆଉ କ'ଣ?
ମାନେ ଏଇଠାରେ ମାଆଙ୍କର ଯେଉଁ 16 ପୁଅ ଜନ୍ମ ହେଇଥିଲେ।
ବାସ୍, ସେଇଟାକୁ ଆମେ ଆଧ୍ୟାତ୍ମ ହିସାବରେ ଆମେ କହି, ବାପା କହି ଚାଲିଛନ୍ତି, ତାଙ୍କ ବାପା କହିଛନ୍ତି, ଆମେ ବି କହି ଚାଲିଛୁ।
ଆଚ୍ଛା, କେବଳ ମାଆଙ୍କର 16 ପୁଅ ଅଛନ୍ତି ନା ଝିଅ ବି ଅଛନ୍ତି?
ଝିଅ ଅଛନ୍ତି।
କେତୋଟି?
ଗୋଟିଏ।
ତାମାନେ ଏ ମା ହେଉଛନ୍ତି 16ଟି ପୁଅର ମା, ସାଥେ ସାଥେ ଗୋଟେ ଝିଅର ବି ମା।
ଗୋଟିଏ ଝିଅର ମା।
ସେ ଝିଅ କୋଉଠି?
ମୁଁ ଦେଖେଇଦେବି, ଆପଣଙ୍କୁ ଦେଖେଇଦେବି। ଦେଖେଇଦେବି ଗଲାବେଳେ, ଏନ୍ତୁଡ଼ିଶାଳ ଗଲା ପରେ ସେଠି ସାର୍ ମାନେ ଯିବେନି ଯେତେବେଳେ, ମୁଁ କହିଦେବି।
ଆଚ୍ଛା, ଯେଉଁ କାନ ପାରିଲେ ସାଉଣ୍ଡ ଶୁଭାଯାଏ, ଏଠି ବି ଆମେ କାନ ପାରିକି ଦେଖିବା। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ। ମୁଁ ପୁଣି କାନଟା ଡେରୁଛି ଏଇ ସ୍ଥାନରେ, ଦେଖାଯାଉ କି ଆମକୁ ସେଇ ଚୁଡ଼ିର ଶବ୍ଦଟି ଶୁଭୁଛି ନା ନାହିଁ। ମୁଁ ମୋ ମିତ୍ର ସମ୍ବନ୍ଧକୁ କହିବି ସେଠି ଦେଖାଇବେ। ନା, ସେପରି କିଛି ଶବ୍ଦ ଆସୁନି, କିନ୍ତୁ ଆ ପୂର୍ବରୁ ଯେଉଁ ଆମେ କାନ ଡେରିଥିଲୁ, ସେଠି ଗୋଟେ ଅଲୌକିକ ଶବ୍ଦ ଆସୁଥିଲା ସୁର। ଏଠି କିନ୍ତୁ ସେପରି କିଛି ଆସୁନି। ହୁଏତ କେତେବେଳେ ଆସୁଥିବ, ଯାହା ଲୋକଲୋଚନ ଅଛନ୍ତି। ଏବଂ ଏଇ ଯେଉଁ ପୀଠରେ ଯାହା କି କିଛି ଥିଲା, ଏଇ ଯେଉଁ 16 ପୁଅ ମା କେବଳ 16 ପୁଅ, 16ଟି ପୁଅଙ୍କର ମା ନୁହଁ, ସେ ସାଥୀ ସାଥୀ ଜଣେ ଝିଅଙ୍କର ବି ମା। 16 ପୁଅ ମା, ସାଥୀ ସାଥୀ ଗୋଟେ ଝିଅର ମା। ସେ ହେଉଛନ୍ତି 17 ଜଣ ଯେଉଁ ଫ୍ୟାମିଲି ଯେଉଁ ଏହି ସ୍ଥାନରେ ବିରାଜମାନ କରିଛନ୍ତି। କିନ୍ତୁ ଏ ଯେଉଁ ଚୁଡ଼ିର ଶବ୍ଦଟା କାହିଁକି ଆମେ ତ ଶୁଣିବାକୁ ପାଇଲୁନି। ଯେଉଁମାନେ ଯଦି ଶୁଣିଥିବେ ସେମାନେ ବହୁତ ଭାଗ୍ୟବାନ। କିନ୍ତୁ ଏଠାରେ ଏଇ ଏତିକି ହିଁ ଅଛି। ଆଉ ଯେଉଁ ମାଆଙ୍କର ଯେଉଁ ଝିଅଟି ଅଛି, ତାଙ୍କୁ ବି ଆମେ ଦର୍ଶନ କରିବା ଯେତେବେଳେ ଆମେ ତଳକୁ ଓହ୍ଲେଇବା। ଦେଖିପାରୁଥିବେ, ଆମେ ଗୋଟେ 1000, 1500 କି 2000 ଫୁଟ ଉଚ୍ଚତାରେ ଅଛୁ, ଯେଉଁଠିକି ଆସିବା ପାଇଁ ବହୁତ କଷ୍ଟଦାୟକ ଥିଲା। କିନ୍ତୁ ଆପଣମାନଙ୍କ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଏଇ ପୀଠରେ ଏବଂ ଆପଣମାନଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ, ଏଇ ପୀଠର ମହିମା ବିଷୟରେ ଜଣାଇଲୁ, ଏ ପୀଠରେ କ'ଣ କ'ଣ ମା ଅଛନ୍ତି ଏବଂ କ'ଣ ମାନସିକ କରାଯାଏ। ସ୍ପେଶାଲି ଯେଉଁ ମାନସିକଟି କରାଯାଏ, ସେ ହେଉଛି ଯେଉଁମାନଙ୍କର ସନ୍ତାନ ହୁଏନି, ସେମାନେ ଆସି ଏଠି ମାନସିକ କରନ୍ତି କି ମା, ଆମକୁ ସନ୍ତାନ ପ୍ରାପ୍ତ ହେଉ। ସେଥିପାଇଁ ପ୍ରାୟ ଲୋକ ଏହି ସ୍ଥାନକୁ ଆସନ୍ତି। ବିଶେଷ କରି ଯେଉଁମାନେ ସନ୍ତାନ ପ୍ରାପ୍ତ ହେଉନି ଯେଉଁମାନଙ୍କୁ, ସେମାନେ ଆସନ୍ତି ଏବଂ ମାଆଙ୍କ ପାଖରେ ମାନସିକ କରନ୍ତି। ଯାହା ଆପଣଙ୍କୁ ଦେଖାଇଲି, ଯେଉଁ ଘୋଡ଼ା ଗୁଡ଼ିକ ଅଛି, ଛୋଟ ଛୋଟ ଘୋଡ଼ା, ସେ ହେଉଛି ଯେତେବେଳେ ମାନସିକ ପୂର୍ଣ୍ଣ ହୋଇଯାଏ, ସେ ଘୋଡ଼ା ଆଣିକି ଦିଅନ୍ତି। କିନ୍ତୁ ଏହା ସତ୍ୟ କି 99% ଲୋକ କହୁଛନ୍ତି ଏବଂ ଗଣମାଧ୍ୟମରେ ବି ଅଛି କି ଏଠି ଯେକୌଣସି ମାନସିକ, ମାନେ ଯଦି ପିଲା ଛୁଆ ହେଉନଥିବ, ଯଦି ମାନସିକ କରିବ, ତା ସୁନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଏହା ଏକ ବଡ଼ ମାନ୍ୟତା ଅଛି ଏହି ସ୍ଥାନରେ ଏବଂ ଆମେ ବି ଉପଲବ୍ଧ କଲୁ କି ମାଆଙ୍କ ପାଖରେ ଯିଏ ବି ମାନସିକ କରିଛି ତାର ପିଲା ଛୁଆ ସନ୍ତାନ ପ୍ରାପ୍ତି ପାଇଁ, ସେ ନିଶ୍ଚିନ୍ତ ରୂପରେ ତାର ସନ୍ତାନ ପ୍ରାପ୍ତି ହୁଏ। ଆଚ୍ଛା, ଯାହା ଆମେ ଲୋକଲୋଚନରୁ ଶୁଣିଛୁ ଏବଂ ବହୁତ ଲୋକ କୁହନ୍ତି କି ଏଠି ଯେଉଁ କାନ ଡେରିଲେ ମାଆଙ୍କର ଚୁଡ଼ିର ସାଉଣ୍ଡଟା ହୁଏ କି ଚୁଡ଼ିର ଯେଉଁ ଶବ୍ଦଟା ହୁଏ, ଏଇଟା କେତେ ଦୂର ସତ୍ୟ?
ଆପଣଙ୍କୁ ଗୋଟେ କଥା କହିବି କ'ଣ କି, ମୋ ମୁଁ ପ୍ରକୃତ ପୂଜା କରେ ମୁଁ ଆକୁ, ତେଣୁ ମୁଁ ସେମିତି କିଛି ତ ମୁଁ ଯଦିଓ ଜାଣିଛି, ମୁଁ ମାଆଙ୍କୁ ଯେଉଁ ପୂଜା କରୁଛି, ମୋ ସଫଳତା ଯେତିକି ଅଛି, ମୋ ପାଇଁ ମଙ୍ଗଳ। ଆଉ ବାପା ଯେଉଁ କରିଥିଲେ, ସେମାନେ ଯେଉଁଗୁଡ଼ା କରିଥିଲେ, ତାଙ୍କ ପାଇଁ କି କ'ଣ ହେଇଥିବ କ'ଣ ମୁଁ କହିପାରିବି ସେ କଥା। ବାପା ଯାହା କୁହନ୍ତି, ବାପାଙ୍କ କଥାରେ ମୁଁ ସେଇଟା। ବାପା କୁହନ୍ତି ସେ ଭଲ ମହିମା, ତାଙ୍କ ପୂଜା ଆରାଧନା ଟିକେ କରିବ। ମୁଁ କହିଲି, ହଁ କରିବି। ମୁଁ ଏବେ ମୋତେ ହେଲା 55 ବର୍ଷ ହେଲାଣି, ମୁଁ କରୁଛି ଆଉ କ'ଣ।
ମାନେ ଆପଣ କେବେ ଶୁଣିନାହାନ୍ତି ଚୁଡ଼ି ସାଉଣ୍ଡ?
ଇଏ ଜିନିଷ ମୁଁ ନାହିଁ ତ। ଅଦୃଶ୍ୟ ଘଟଣାକୁ କହିବାକୁ ଗଲେ ସେଇଟା ମୁଁ ଅବଶ୍ୟ ଜାଣିଛି କିଛି ଅଦୃଶ୍ୟ ଘଟଣା ବୋଇଲେ କ'ଣ ବୋଇଲେ, ମୁଁ ଏଇଟା ଗୋଟେ ସର୍ପ ବୋଲି ମୁଁ ଗୋଟେ ଥରେ ପୂଜା କରି ଆସିଥିଲି, ମୁଁ ଦେଖିଛି ଦିନେ, ଦେଖିଛି ସିଏ ଆଉ ନାହିଁ। କହିବାକୁ ଗଲେ ହେଇଗଲାଣି ପ୍ରାୟ, ଅନୁମାନ କରି ଗୋଟେ କହୁଛି, 20 ବର୍ଷ ଖଣ୍ଡେ ହେଇଗଲାଣି। ଏଇଟା ମୁଁ ଥରେ ଦେଖିଥିଲି, ଆଉ ନାହିଁ।
ମାନେ ଆପଣ ପୂଜା କରୁଛନ୍ତି, ଆପଣଙ୍କ ପୂର୍ବପୁରୁଷ ବି ପୂଜା କରି ଆସୁଛନ୍ତି ଏଇ ସ୍ଥାନକୁ?
ହଁ, କହିବାକୁ ଗଲେ ମୁଁ ଭାବୁଛି ମୋ ବାପା ଗଲେ 75 ଭିତରେ, ତାପରେ ମୋ ଜେଜେବାପା ଗଲେ ସେଇ 70-80 ବେଳେ। ବାପା ମୋତେ କହୁଥିଲେ, ତାଙ୍କ ଯେଉଁ ବାପା ଯିଏ, ବାପାଙ୍କ ବାପା ଯିଏ, ସେ ଏମିତି ଗଲେଣି। ମୁଁ ଭାବୁଛି ଏଠି ଗୋଟେ ଅନୁମାନ କରି କହୁଛି, ଏ 200 ବର୍ଷ ପର କଥା କହିବି ଆଉ ତେଣିକି ମୁଁ କହିବି ଛୋଟ ପିଲା, ମୁଁ କେମିତି ଜାଣିଛି କିଛି କହିପାରିବି କି?
ଆପଣଙ୍କର ଯେଉଁ ଅର୍ଦ୍ଧାଙ୍ଗିନୀ ବି ଆସନ୍ତି ଏଇ ସ୍ଥାନକୁ ପୂଜା ଅର୍ଚ୍ଚନା କରି, ସେ କେବେ କିଛି ଶୁଣିଛନ୍ତି ଚୁଡ଼ିର ସାଉଣ୍ଡ କହିଛନ୍ତି ଆପଣଙ୍କୁ?
ନା, ସେମିତି ସେମାନେ କିଛି କହିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଯାହା ଆପଣଙ୍କୁ ଦେଖାଇଲୁ ଆମେ ଭିଡ଼ିଓ ମାଧ୍ୟମରେ, ଏହି ସ୍ଥାନରେ ଦେଖିପାରୁଥିବେ ଏକ ବିରଳ ଦୃଶ୍ୟ। ଏଠି ମା ଅଛନ୍ତି, ମାଙ୍କର ମହିମା ଅନେକ ଅଛି। ଗୋଟିଏ ଜିନିଷ ଅଛି ଏହି ସ୍ଥାନରେ, ଯାହା କ'ଣ ଭବିଷ୍ୟତରେ ହେବ ସେ ତ ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। ଏଠି ଲୀଳା ଖେଳା କ'ଣ ଆଗକୁ ହେବ, ଭବିଷ୍ୟତରେ କ'ଣ ହେବ, ତାହା ତ ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। କିନ୍ତୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।